ଯଦି ଘରେ ପଇସାର ଅଭାବ ହେଉଥାଏ, ତେବେ ରବିବାର ଦିନ ସକାଳୁ ପ୍ରାଚୀନ ଶିବ ମନ୍ଦିର ଯାଇ ରୁଦ୍ରାକ୍ଷ ଚଢ଼ାଇବା ଦ୍ୱାରା ଅର୍ଥ ଅଭାବ ଦୂର ହୋଇଥାଏ ଏବଂ ଧନର ଆଗମନ ହୋଇଥାଏ। ତିନୋଟି ନୂଆ ଝାଡ଼ୁ କିଣି ରବିବାର ଦିନ ଦେବୀ ମନ୍ଦିରରେ ଦାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଅର୍ଥର ଅଭାବ ମଧ୍ୟ ଦୂର ହୋଇଥାଏ। ରବିବାର ଦିନ ବରଗଛ ପତ୍ରରେ ନିଜ ମନସ୍କାମନା ଲେଖି ନଦୀରେ ପ୍ରବାହିତ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ପଇସାର ଅଭାବ ରହିନଥାଏ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ପାଇଁ ହେଲେ ଘରେ ରୋଷେଇ ହେଉଥିବା ଖାଦ୍ୟରୁ କିଛି ଖାଦ୍ୟ ପଶୁପକ୍ଷୀଙ୍କୁ ଖୁଆଇବା ଉଚିତ ଏବଂ ଗୋଟିଏ ବାସନରେ ଆମିଷ ଏବଂ ନିରାମିଷ କେବେ ବି ରୋଷେଇ କରିବା ଉଚିତ ନୁହେଁ। ଧାର କରଜରୁ ମୁକ୍ତି ପାଇବା ପାଇଁ ହେଲେ ମଙ୍ଗଳବାର ଦିନ ବ୍ରତ କରିବା ଉଚିତ ଏବଂ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ ସବୁବେଳେ ଆର୍ଥିକ ଲାଭ ପ୍ରାପ୍ତ କରିବା ପାଇଁ ହେଲେ ଏବଂ ପଇସାର ଅଭାବ ନ ହେବା ପାଇଁ ସବୁଦିନ ଚନ୍ଦନ ଧୂପକାଠି ଲଗାଇବା ଉଚିତ ଏବଂ ଘରର ମହିଳାମାନଙ୍କୁ ସମ୍ମାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ ପଇସାର ଅଭାବ ନ ହେବା ପାଇଁ ଏବଂ ଅଯଥା ଖର୍ଚ୍ଚ ରୋକିବା ପାଇଁ ହେଲେ ଘରେ ଥିବା ଅଳିଆ ଜିନିଷ ହଟାଇ ଦେବା ଉଚିତ ଏବଂ ଯେଉଁ ଜୋତା ଚପଲ ବ୍ୟବହାର ହେଉନଥାଏ, ତାକୁ ଘରେ ରଖିବା ଉଚିତ ନୁହେଁ। ଘରେ ଅଯଥା ଖର୍ଚ୍ଚ ରୋକିବା ପାଇଁ ହେଲେ ଏବଂ ସୁଖ ଶାନ୍ତି ବୃଦ୍ଧି କରିବା ପାଇଁ ଆମ୍ବପତ୍ର ଦୁଆର ମୁହଁରେ ଟାଙ୍ଗିବା ଉଚିତ। ଏହାଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଶୁଭତ୍ୱ ବୃଦ୍ଧି କରିଥାଏ। ପଇସା ଲଗାତାର ଆସିବା ପାଇଁ ହେଲେ ଘର ପାଖରେ ଫୁଲ ଗଛ ଲଗାଇବା ଉଚିତ। ତା ସହିତ ପିଲାମାନଙ୍କୁ ମିଷ୍ଟାନ୍ନ କିମ୍ବା ଚକୋଲେଟ୍ ବାଣ୍ଟିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ସୁଖ ଶାନ୍ତିରେ ଜୀବନ କାଟିବା ପାଇଁ ହେଲେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳରେ ଘିଅ ଦୀପ ଜଳାଇବା ଉଚିତ ଏବଂ ରବିବାର ଦିନ ଦୀପ ଜଳାଇବା ଉଚିତ ନୁହେଁ। ଆକସ୍ମିକ ଧନ ଲାଭ କରିବା ପାଇଁ ହେଲେ ଗୁରୁବାର ଦିନ ନଦୀରେ ଦୁଇଟି ହଳଦୀ ଖଣ୍ଡ ପ୍ରବାହିତ କରିବା ଉଚିତ ଏବଂ ବଞ୍ଚିଥିବା ଗଛ କେବେ ବି କାଟିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ନିଜର କ୍ୟାରିୟର ଭଲ ଭାବେ ତିଆରି କରିବା ପାଇଁ ହେଲେ ମଝି ଆଙ୍ଗୁଠିରେ ଲୁହାର ମୁଦି ପିନ୍ଧିବା ଉଚିତ ଏବଂ ଶନିବାର ଦିନ ଗରିବ ଲୋକଙ୍କୁ ପଇସା ଦାନ କଲେ ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ବ୍ୟବସାୟରେ ଉନ୍ନତି ପାଇଁ ସକାଳୁ ଦୁଇଟି ତୁଳସୀ ପତ୍ର ଖାଇବା ଉଚିତ ଏବଂ ପ୍ରତ୍ୟେକ ବୁଧବାର ଦିନ ମନ୍ଦିରରେ ଗଣେଶଙ୍କୁ ଦର୍ଶନ କଲେ ଆର୍ଥିକ ଲାଭ ପ୍ରାପ୍ତ ହୋଇଥାଏ। ଶୁକ୍ରବାର ଦିନ କାଳୀ ମନ୍ଦିରରେ ଧୂପ ଦୀପ ଦେଇ ପୂଜା କରିବା ଦ୍ୱାରା ଏବଂ ମାନସିକ କରିବା ଦ୍ୱାରା ଘରେ ଅଶୁଭତ୍ୱ ଦୂର ହୋଇଥାଏ। ତା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। କୌଣସି ଶୁଭ ଦିନରେ ଖଣ୍ଡିଏ ରେଶମ କପଡ଼ାରେ 21ଟି ଗୋଟା ଚାଉଳ ବାନ୍ଧି ତାକୁ ଲକ୍ଷ୍ମୀଙ୍କ ପାଖରେ ପୂଜା କରି ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଧନର ଅଭାବ ଦୂର ହୋଇଥାଏ। କୌଣସି ମାସର ଶୁକ୍ଳପକ୍ଷରେ ଗୋଟିଏ ନୋଟରେ ଲାଲ ସୂତା ବାନ୍ଧି ରାଧାକୃଷ୍ଣଙ୍କ ଫଟୋ ପଛରେ ଲୁଚାଇ କରି ରଖିବା ଉଚିତ। ଏହିପରି କିଛି ଦିନ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ଧନର ଅଭାବ ମଧ୍ୟ ଦୂର ହୋଇଥାଏ। ଘରେ ଅଟା ରଖୁଥିବା ଜାଗାରେ 5ଟି ତୁଳସୀ ପତ୍ର ରଖିବା ଉଚିତ ଏବଂ ଶନିବାର ଦିନ ଅଟା ସହିତ ଅଳ୍ପ ଚଣା ଗୁଣ୍ଡ ମିଶାଇବା ଦ୍ୱାରା ବାସ୍ତୁଦୋଷ ଦୂର ହେବା ସହିତ ପଇସା ଅଭାବ ମଧ୍ୟ ଦୂର ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ସକାଳୁ ଓସ୍ତ ଗଛରେ ଜଳ ଦେବା ଦ୍ୱାରା ଏବଂ ଲକ୍ଷ୍ମୀ ମନ୍ତ୍ର ଜପ କରିବା ଦ୍ୱାରା ଧୀରେ ଧୀରେ ପଇସାର ଅଭାବ ଦୂର ହୋଇଥାଏ। ଘରେ ଅତିଥିମାନଙ୍କ ପାଇଁ ଉତ୍ତର କିମ୍ବା ପଶ୍ଚିମ ଦିଗରେ ଥିବା କୋଠରୀ ବ୍ୟବହାର କଲେ ଶୁଭପ୍ରଦ ହୋଇଥାଏ ଏବଂ ସମ୍ପର୍କ ମଧ୍ୟ ନିବିଡ଼ ରହିଥାଏ। ଘରେ ଅଗ୍ନି ସମ୍ବନ୍ଧୀୟ ଜିନିଷ ଦକ୍ଷିଣ ପୂର୍ବ କୋଣରେ ରଖିବା ଉଚିତ ଏବଂ ଘରେ ରଖିଥିବା କୌଣସି ବିଦ୍ୟୁତ ଉପକରଣ ଅନାବଶ୍ୟକ ଶବ୍ଦ ହେବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଘରର ଉତ୍ତର ପୂର୍ବ କୋଣ ଅଥବା ଐଶାନ୍ୟ କୋଣ, ଉତ୍ତର ପଶ୍ଚିମ କୋଣ ବା ବାୟବ କୋଣରେ ହାଲକା ଜିନିଷ ରଖିଲେ ଘର ପାଇଁ ମଙ୍ଗଳକାରୀ ହୋଇଥାଏ। ଘରେ କଣ୍ଟା ଜାତୀୟ ଗଛ ରଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ତେଣୁ ଘରେ ଯଦି ଏପରି ଗଛ ରହିଥାଏ, ତେବେ ହଟାଇ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଶୋଇବା ଘରେ କେବେ ବି ଦକ୍ଷିଣ ଦିଗକୁ ପାଦ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ନିଦ୍ରାହୀନତା ମଧ୍ୟ ଦେଖାଦେଇଥାଏ। ଶୋଇବା ଘରେ କେବେ ଦୁଆର ମୁହଁ ଆଡ଼କୁ ଗୋଡ଼ ରଖି ଶୋଇବା ଉଚିତ ନୁହେଁ ଏବଂ ପଶ୍ଚିମ ଦିଗକୁ ଗୋଡ଼ ରଖି ଶୋଇବା ଦ୍ୱାରା ଉନ୍ନତି ହୋଇଥାଏ। ଯଦି ଘରର କବାଟ ଝରକା ଖୋଲିଲା କିମ୍ବା ବନ୍ଦ କଲାବେଳେ ଶବ୍ଦ ହେଉଥାଏ, ତେବେ ତାହାକୁ ଠିକ୍ କରିବା ଉଚିତ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ଘରେ ରଖାଯାଇଥିବା ଫୁଲକୁଣ୍ଡରେ ପ୍ରତ୍ୟେକ ଦିନ ପାଣି ଦେବା ଉଚିତ। ଯଦି କୌଣସି ଗଛ ଶୁଖିଯାଇଥାଏ, ତେବେ ତୁରନ୍ତ ତାକୁ ହଟାଇ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରର ଦକ୍ଷିଣ ପୂର୍ବ କୋଣକୁ ହାଲକା ନାରଙ୍ଗୀ କିମ୍ବା ହାଲକା ଗୋଲାପୀ ରଙ୍ଗ କରିଲେ ଶୁଭପ୍ରଦ ହୋଇଥାଏ ଏବଂ ଘରେ ଆର୍ଥିକ ସ୍ଥିତି ଭଲ ରହିଥାଏ। ମଙ୍ଗଳବାର ଦିନ ଘରର ମୁଖ୍ୟ ଦ୍ୱାରରେ ସୋରିଷ ତେଲର ଦୀପ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଅଶୁଭତ୍ୱ ମଧ୍ୟ ଦୂର ହୋଇଥାଏ। ପଇସା ରଖୁଥିବା ଆଲମାରିରେ କିମ୍ବା ଆଲମାରି ଉପରେ ଅନାବଶ୍ୟକ ଜିନିଷ ଏବଂ ବହି ଇତ୍ୟାଦି ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଘର ଆଲମାରିର କବାଟରେ ହାତୀ ପାଣି ଢାଳୁଥିବା ଲକ୍ଷ୍ମୀଙ୍କ ଫଟୋ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଧନର ଅଭାବ ମଧ୍ୟ ଦୂର ହୋଇଥାଏ। ଘରେ ପଇସା ରଖୁଥିବା ଆଲମାରି ସବୁବେଳେ ଉତ୍ତର ଦିଗରେ ରଖିବା ଉଚିତ ଏବଂ ଆଲମାରିର ଉପର ଥାକରେ ପଇସା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ସଂସାରରେ ଏପରି କିଛି କାର୍ଯ୍ୟ ଅଛି ଯାହାକୁ କରିବା ପାଇଁ ଶାସ୍ତ୍ର କିମ୍ବା ବୁଦ୍ଧିଜୀବୀମାନଙ୍କ ଦ୍ୱାରା ବାରଣ କରାଯାଇଛି ଏବଂ ଭୁଲବଶତଃ ଏହି କାର୍ଯ୍ୟ କରିବା ଦ୍ୱାରା ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ରାତିରେ ତୁଳସୀ ଗଛ କେବେ ବି ଛୁଇଁବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଖାଦ୍ୟ ଖାଇସାରିବା ପରେ ଯଦି କେହି ପୁଣି ଖାଦ୍ୟଦ୍ରବ୍ୟ ଖାଇବା ପାଇଁ ଯାଚେ, ତେବେ ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ରବିବାର ଦିନ ଆମିଷ ଖାଦ୍ୟ ଖାଇବା କିମ୍ବା ଛୁଇଁବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। କେବେ ବି ନିଜର ଗୁରୁ କିମ୍ବା ଯାହାଙ୍କଠାରୁ ଶିକ୍ଷା ଦୀକ୍ଷା ପାଇଥାନ୍ତି, ସେମାନଙ୍କୁ କେବେ ବି ନିନ୍ଦା କରିବା ଉଚିତ ନୁହେଁ କିମ୍ବା ସେମାନଙ୍କ ନିନ୍ଦା ଶୁଣିବା ଅନୁଚିତ। ଏହାଦ୍ୱାରା ଜୀବନରେ ଉନ୍ନତି ବାଧାପ୍ରାପ୍ତ ହୋଇଥାଏ। ଯଦି କୌଣସି ମନ୍ଦିରରେ କିଛି ବି ଜିନିଷ ଦାନ କରନ୍ତି କିମ୍ବା ଦକ୍ଷିଣା ଦିଅନ୍ତି, ତେବେ ସେସବୁ ମନେ ପକାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। କୌଣସି ଲୋକଙ୍କୁ କେବେ ବି ବିନା କାରଣରେ କିମ୍ବା ଅଯଥାରେ ପ୍ରଶଂସା କରିବା ଉଚିତ ନୁହେଁ। ଏହାଦ୍ୱାରା ସାମାଜିକ ସମସ୍ୟା ଦେଖାଦେଇଥାଏ। ଯେଉଁ ଜାଗାରେ କୌଣସି ବିଷୟରେ ଯୁକ୍ତିତର୍କ ହେଉଥାଏ, ସେଠାରେ କେବେ ବି ଭାଗ ନେବା ଉଚିତ ନୁହେଁ। ଏହାଦ୍ୱାରା କେବେ ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବର୍ତ୍ତମାନ ସମୟରେ ଥଟ୍ଟା ତାମସା କରିବା ଏକ ସାଧାରଣ କଥା ହୋଇଥାଏ। ତେବେ କହିଲା ବେଳେ ଦ୍ୱିଅର୍ଥବୋଧକ ଶବ୍ଦ କେବେ ବି ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ବିଭିନ୍ନ ସମସ୍ୟା ଦେଖାଦେଇଥାଏ।
ଜୀବନରେ କେବେ ବି କୌଣସି ପରିସ୍ଥିତିରେ ମଧ୍ୟସ୍ଥି କରିବା କିମ୍ବା ମଧ୍ୟସ୍ଥି ହେବା ଉଚିତ ନୁହେଁ। ଏହାଦ୍ୱାରା ବିଭିନ୍ନ ଜଟିଳ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଘରେ କିମ୍ବା ବାହାରେ ଠାକୁର ପୂଜା କରିବା ସମୟରେ ଓଦା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ସକାଳୁ ବିଛଣାରୁ ଉଠିବା ସମୟରେ କେବେ ବି ହସି ହସି ଉଠିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ କ୍ଷତିକାରକ ମଧ୍ୟ ହୋଇଥାଏ। ରାତିରେ ଶୋଇବାକୁ ଯିବା ସମୟରେ କେବେ ବି ମନରେ କୌଣସି ଦୁଶ୍ଚିନ୍ତା କିମ୍ବା ଖରାପ ଚିନ୍ତା କରିବା ଉଚିତ ନୁହେଁ। ଏହା କ୍ଷତିକାରକ ହୋଇଥାଏ। କୌଣସି ଜିନିଷ ଯାହା ଚୋରି ହୋଇ ଆସିଥାଏ କିମ୍ବା ଅନ୍ୟାୟ ଉପାୟରେ ଆସିଥାଏ, ସେଥିରୁ କେବେ ବି ଭାଗ ନେବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ନିଜର ପରିବାର, ପ୍ରିୟଜନ, ସମ୍ପର୍କୀୟ କିମ୍ବା ବନ୍ଧୁବାନ୍ଧବଙ୍କ ସହିତ କେବେ ବି କୌଣସି ପରିସ୍ଥିତିରେ ବିବାଦ କରିବା ଉଚିତ ନୁହେଁ। ଯଦି କିଛି ସମସ୍ୟା ଥାଏ, ତେବେ ତୁରନ୍ତ ସମାଧାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଦୈନନ୍ଦିନ ଜୀବନରେ ଘର ପାଇଁ କିମ୍ବା ପରିବାର ପାଇଁ କେତେ ପଇସା ଖର୍ଚ୍ଚ କରୁଛନ୍ତି, ତାହା ଲେଖିବା କିମ୍ବା ହିସାବ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯଦି କୌଣସି ଶୁଭ କାର୍ଯ୍ୟ ପାଇଁ ଲୋକମାନଙ୍କୁ ଅନ୍ନଦାନ ଦେଇଥାନ୍ତି, ତେବେ କେତେ ଲୋକ ଖାଇଲେ ତାହା ଗଣିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ନିଜର ଇଚ୍ଛା ପୂର୍ତ୍ତି ପାଇଁ ହେଉ କିମ୍ବା ସାମାଜିକ ଦାୟିତ୍ୱ, କୌଣସି ଲୋକଙ୍କୁ କିଛି ଦାନ କରିବା ପରେ ତାହାକୁ ପରିପ୍ରକାଶ କରିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ପ୍ରତ୍ୟେକ ଲୋକଙ୍କର କିଛି ନା କିଛି ମନସ୍କାମନା ରହିଥାଏ, ଯାହାକୁ ପୂରଣ କରିବା ପାଇଁ ଲୋକମାନେ ବିଭିନ୍ନ ପ୍ରକାରର ପ୍ରୟାସ କରିଥାନ୍ତି। ତେବେ ଏହିପରି କିଛି ଉପାୟ କରିବା ଦ୍ୱାରା ତାହା ପୂରଣ କରାଯାଇପାରେ। ଯଦି ଜାତକରେ କାଳ ସର୍ପଦୋଷ ରହିଥାଏ କିମ୍ବା ପିତୃଦୋଷ ରହିଥାଏ, ତେବେ କାଉକୁ ମିଠା ଜିନିଷ ଖାଇବାକୁ ଦେବା ଦ୍ୱାରା ତାହା ଦୂର ହୋଇଥାଏ। ସକାଳୁ ଗାଧୋଇ ସାରିବା ପରେ ପ୍ରଥମେ ହନୁମାନଙ୍କୁ ପ୍ରଣାମ କରିବା ଉଚିତ। ଏହାଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ, ନିରୋଗୀ ଶରୀର ଏବଂ ଦୀର୍ଘାୟୁ ପ୍ରାପ୍ତ ହୋଇଥାଏ। ଯଦି ଶତ୍ରୁ ବୃଦ୍ଧି ହେଉଥାଏ କିମ୍ବା ଆର୍ଥିକ ସଙ୍କଟ ଦେଖାଦେଉଥାଏ, ତେବେ ପ୍ରତ୍ୟେକ ଦିନ କୁକୁରକୁ ରୁଟି ସହିତ ଗୁଡ଼ ଖାଇବାକୁ ଦେବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ପରିବାର ସଦସ୍ୟଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଉଥାଏ, ତେବେ ରାତିରେ ଶୋଇବା ପୂର୍ବରୁ ଘିଅ ସହିତ କର୍ପୂର ଜଳାଇବା ଦ୍ୱାରା ମଙ୍ଗଳକାରୀ ହେବା ସହିତ ତାହା ଦୂର ହୋଇଥାଏ। ସୂର୍ଯ୍ୟୋଦୟର 1 ଘଣ୍ଟା ମଧ୍ୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଉଚିତ ଏବଂ 11 ଥର ଓମ୍ ଆଦିତ୍ୟାୟ ନମଃ ଉଚ୍ଚାରଣ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। କୌଣସି ଶୁଭ ମୁହୂର୍ତ୍ତରେ କଳା ହଳଦୀ ଖଣ୍ଡକୁ ଘରେ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଗରିବ, ଅସହାୟ ଏବଂ କିନ୍ନର ଲୋକମାନଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନିୟମିତ ଭାବରେ ପାଣିରେ କୁଙ୍କୁମ ପକାଇ ବରଗଛ ମୂଳରେ ଅର୍ପଣ କରିବା ଦ୍ୱାରା ଶୁଭପ୍ରଦ ହେବା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ଦିନ କୌଣସି କାର୍ଯ୍ୟରେ ବାହାରକୁ ଯିବା ପୂର୍ବରୁ ନିୟମିତ ଭାବରେ ଗାଈକୁ ରୁଟି ଖାଇବାକୁ ଦେବା ଦ୍ୱାରା ଶୁଭପ୍ରଦ ହେବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଗଣେଶଙ୍କ ପ୍ରତିମା ଏପରି ଲଗାଇବା ଉଚିତ, ଯେପରି ତାଙ୍କର ମୁହଁ ଘର ଭିତରକୁ ରହିବ। ଏହାଦ୍ୱାରା ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଗୁରୁପୁଷ୍ୟ କିମ୍ବା ରବିପୁଷ୍ୟ ତିଥିରେ ବରଗଛ ପତ୍ରରେ ହଳଦୀରେ ସ୍ୱସ୍ତିକ ଚିହ୍ନ ଆଙ୍କି ଘରେ ରଖିବା ଦ୍ୱାରା ଦୁର୍ଭାଗ୍ୟ ଦୂର ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯଦି କୌଣସି କାର୍ଯ୍ୟ ହୋଇପାରୁନଥାଏ, ତେବେ କାର୍ଯ୍ୟ ପାଇଁ ଘରୁ ବାହାରକୁ ଯିବାବେଳେ ପ୍ରଥମେ ଡାହାଣ ପାଦ ପକାଇ ଯିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଯଦି କିଛି ମନସ୍କାମନା ପୂର୍ଣ୍ଣ ହୋଇପାରୁନଥାଏ, ତେବେ 7ଟି ହଳଦୀ ଖଣ୍ଡ, 7ଟି ଗୁଡ଼ ଖଣ୍ଡ ଏବଂ ଗୋଟିଏ 1 ଟଙ୍କିଆ ମୁଦ୍ରାକୁ ହଳଦିଆ କପଡ଼ାରେ ବାନ୍ଧି କୌଣସି ଦୂର ଜାଗାରେ ପକାଇବା ଦ୍ୱାରା ତାହା ପୂର୍ଣ୍ଣ ହୋଇଥାଏ। ଖଣ୍ଡିଏ ନାଲି କପଡ଼ାରେ ନଡ଼ିଆଟିଏ ବାନ୍ଧି ନଦୀ ଜଳରେ ପ୍ରବାହିତ କରିବା ଦ୍ୱାରା ଶୁଭପ୍ରଦ ହେବା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ବରଗଛ ପତ୍ରରେ ନିଜର ମନସ୍କାମନା ଲେଖି ନଦୀ ଜଳରେ ପ୍ରବାହିତ କରିବା ଦ୍ୱାରା ଲାଭପ୍ରଦ ହୋଇଥାଏ ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। କୌଣସି ଶିବ ମନ୍ଦିର ଯାଇ 21ଟି ବେଲପତ୍ର ଚନ୍ଦନ ଲଗାଇ ଠାକୁରଙ୍କ ଉପରେ ଚଢ଼ାଇବା ଦ୍ୱାରା ଶୁଭପ୍ରଦ ହେବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସକାଳୁ ଶିବ ମନ୍ଦିର ଯାଇ ଗୌରୀଶଙ୍କର ରୁଦ୍ରାକ୍ଷ ଠାକୁରଙ୍କ ଉପରେ ଚଢ଼ାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ରବିବାର ଦିନ ଅରଖ ଗଛର ଚେରକୁ ଗଣେଶଙ୍କ ପ୍ରତୀକ ଭାବରେ ପୂଜା କଲେ ଏବଂ ଗଣେଶଙ୍କ ମନ୍ତ୍ର 108 ଥର ଜପ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରତ୍ୟେକ ଦିନ ସକାଳୁ ତୁଳସୀ ଗଛରେ ପାଣି ଦେବା ଦ୍ୱାରା ଏବଂ ସନ୍ଧ୍ୟାବେଳେ ତୁଳସୀ ଗଛ ମୂଳରେ ଘିଅ ଦୀପ ଜଳାଇବା ଦ୍ୱାରା ଶୁଭପ୍ରଦ ହେବା ସହିତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।